ଇଣ୍ଡଷ୍ଟ୍ରି ଆଜି କର ଲେଉଟେଇଲାଣି। ଯିଏ ବୁକା 18ଟା ଭାଷାରେ ଶ୍ରୀ ଜଗନ୍ନାଥ, ଆମର ପିତାମହ ଭୀଷ୍ମ ହେଉଛନ୍ତି ସବ୍ୟସାଚୀ ମହାନ ଦମ୍ଭ ଧରେଇ ନଥାନ୍ତା, ଆମ କର୍ମ ଫିଲ୍ମ 6.5 କୋଟି 7 କୋଟି ଟଙ୍କା ବିଜନେସ୍ କରିନଥାନ୍ତା। ଏମିତି କରିବି ନାହିଁ, କରିବି ନାହିଁ ଭିତରେ ଥିଲା। କିନ୍ତୁ ଏତିକି କହିବି, ଇଣ୍ଡଷ୍ଟ୍ରି ଆଜି ସେ ଅବସ୍ଥା ନାହିଁ। ପୁଅ ଅନନ୍ତା, ଏଇଟା ଗୋଟେ ଏମିତିଆ କଥା, ଯେଉଁ କଥାକୁ ଆଜି ରାଜ୍ୟ ସେ ଖରାପ ଭାଷା ନୁହଁ। ରାଣ୍ଡି ମହିଳା ମା ପେଟରେ ପିଲାଟିଏ ଅଛି, ବ୍ୟସ୍ତ ହେବାର ନାହିଁ। ଯେଉଁ ବାଳୁଙ୍ଗା କଥା ଚାଲିଛି, ସେ ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ି ଦିଅ। ନାଇଁ, ପ୍ରଡ୍ୟୁସର ଭିତରେ ପଡ଼ୁନଥିଲା ଯେଉଁ କହୁଛନ୍ତି, ଏବେ ପଡ଼ିଲାଣି, ଏବେ ବୁଝିଗଲେଣି। ବାଳୁଙ୍ଗା କିଏ ତ ତମେ ଜାଣିଛ, ସମସ୍ତ ଓଡ଼ିଶା ଜାଣିଛି। ହଁ, ବାଳୁଙ୍ଗା ଦୁଇ ତିନି ଜଣ ମାତିଛନ୍ତି, ଆଉ କ'ଣ? ଦିନ ନଥାନ୍ତା, ରାତି ନଥାନ୍ତା ତ ଦିନର ମହତ୍ଵ ଆମେ ଜାଣିପାରିନଥାନ୍ତେ। ସେ ଚୁପ୍ ହେଇ ପଜିଟିଭ୍ ନ୍ୟୁଜ୍ ଦିଅନ୍ତୁ। ଆପଣ ନେଗେଟିଭ୍ ଆଡ୍ରେସ୍ ଏବଂ ବମ୍ବେରେ ଯାଇ କାମ କରିକି ଏଠି ବହୁତ କଥା ହେଇପାରୁନଥିଲା, ତ ସେମାନେ ସମ୍ଭାଳିକି କିଛି ଦିନ ଆଣିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି କର ଲେଉଟେଇଲାଣି, କର ଲେଉଟେଇଲାଣି। ନ ଲେଉଟୁ ଦମ୍ଭ ଧରେଇ ନଥାନ୍ତା କି ଆଜି ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ପାଇନଥାନ୍ତା। ସିଏ ଏଇଟାକୁ କମ୍, ସିନେମାର ପଜିଟିଭନେସ୍ କଥାଟାକୁ କମ୍ କହିଲେ, ଆପଣଙ୍କୁ ନେଗେଟିଭନେସ୍ କଥାଟାକୁ ବେଶୀ କହିଲେ। ଇଣ୍ଡଷ୍ଟ୍ରି ଆଜି କର ଲେଉଟେଇଲାଣି, କର ଲେଉଟେଇଲାଣି। ନ ଲେଉଟୁଥିଲେ ନିର୍ଦ୍ଦେଶକ ନାହାନ୍ତି କୁହନ୍ତୁ ନାହିଁ। ମୁଁ ଗୋଟାଏ କଥା କହିବି, ମୁଁ 117ଟା ଫିଲ୍ମରେ ଗୁଣ୍ଡୁଚି ମୂଷା ଭଳିଆ ମୋତେ ରୋଲ୍ ଦେଇଛନ୍ତି। ନାଇଁ, ସମାଧାନ ହେବ ଆପଣଙ୍କ ମାଧ୍ୟମରେ। ଏଇ ମିଡ଼ିଆ ଭାଇମାନେ, ବନ୍ଧୁମାନେ ଯେତେବେଳେ କଳି କରୁଥିବା ଦୁଇ ପ୍ରାଣୀରୁ ଗୋଟାଏ ପ୍ରାଣୀର ବାଇଟି ବନ୍ଦ କରିଦେବେ, ଯିଏ ବୁକା 18ଟା ଭାଷାରେ ଶ୍ରୀ ଜଗନ୍ନାଥ, ଆମର ପିତାମହ ଭୀଷ୍ମ ହେଉଛନ୍ତି ସବ୍ୟସାଚୀ ମହାପାତ୍ରଙ୍କୁ ଏମିତି କହିବାଟା ଉଚିତ ନୁହଁ। କାହିଁକି? ତାପରେ ଏବେ ଡାଇରେକ୍ଟର ଆସୋସିଏସନ୍ ହେଇସାରିଲାଣି। ନା, ରୋଷ୍ଟ ପାଇଁ ଚେଞ୍ଜ ହେଇନି, ଚେଞ୍ଜ ହେଇଛି ଏଇଥିପାଇଁ ଲୋକ ଦେଖିଲେ।